ଆଜିର ବିଷୟ ଅଛି ସାଧାରଣ ଗୃହସ୍ଥଟିଏ, ସାଧାରଣ ଘରେ ରହୁଥିବା ଲୋକଟିଏ, ନା ଯାହାକୁ ଜଣାଅଛି ମନ୍ତ୍ର, ନା ଯାହାକୁ ଜଣାଅଛି ତନ୍ତ୍ର, ନା ଯାହାକୁ ଜଣାଅଛି ପୂଜା, ନା ଯାହାକୁ ଜଣାଅଛି ଉପାସନାର ତତ୍ତ୍ୱ, ସେ କିପରି ଦେବୀଙ୍କୁ ଉପାସନା କରିପାରିବ? ସେ କିପରି ଏହି ନବରାତ୍ରରେ ଦେବୀଙ୍କର ପୂଜାକୁ ସମ୍ପାଦନ କରିପାରିବ ଅତି ସହଜ ଭାବରେ? ହରି ଓମ୍। କଲ୍ୟାଣୀ କମନୀୟ କଳ୍ପଲତିକେ କୈଳାସନାଥ ପ୍ରିୟାಂ ବେଦାନ୍ତಂ ପ୍ରତିପୂଜ୍ୟମାନ ବିଭବାಂ ଶ୍ରୀରାଜରାଜେଶ୍ୱରୀ କରୁଣାମୟୀ ମା ଦୁର୍ଗେ ଦେବୀଙ୍କ ଚରଣରେ ଦିନର ଶତକୋଟି ଦିବ୍ୟ ପ୍ରଣାମ। ମୁଁ ଜ୍ୟୋତିର୍ବିଦ ଦୀପକ କୁମାର ଦାସ ସମସ୍ତଙ୍କୁ ନମସ୍କାର ପୂର୍ବକ ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ସମଗ୍ର ବିଶ୍ୱ ବର୍ତ୍ତମାନ ମାତୃନାମର ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ। ପ୍ରକୃତି ରାଣୀ ସାଜିଛି କାଶତଣ୍ଡିର ସୁନ୍ଦର ପୁଷ୍ପରେ। ବର୍ତ୍ତମାନ ବୁଢ଼ାଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ, କୁମାରୀ ଠାରୁ ଆରମ୍ଭ କରି ସମସ୍ତେ ସେଇ ଦିବ୍ୟ ମାତୃଶକ୍ତିର ଉପାସନାରେ। ଚାଲନ୍ତୁ ଆମେ ଡେରି ନକରି ଆଜିର ଏହି ସୁନ୍ଦର ଉପସ୍ଥାପନାରେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣି ନିଜ ଜୀବନରେ ପ୍ରୟୋଗ କରିବା ଏବଂ ନବରାତ୍ର ବିଷୟରେ ଆମେ ଅବଗତ ହୋଇ ନିଜ ମନସ୍କାମନା ପୂର୍ଣ୍ଣ କରିବାରେ ସହଯୋଗ ହେବା। ଆସନ୍ତା 15/10/2023 ରବିବାର ଠାରୁ ଆପଣଙ୍କର ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହେଉଛି। ଦେବୀ ଏହି ଦିନମାନଙ୍କରେ ସ୍ୱତଃ ଜାଗୃତ ଅବସ୍ଥାରେ ଥାଆନ୍ତି। ଦେବୀ ଅତ୍ୟନ୍ତ କରୁଣାମୟୀ, କୃପାମୟୀ ଏବଂ ସମସ୍ତ ବିଶ୍ୱଜଗତ ଜନନୀ ବନ୍ଦ୍ୟା ଅଟନ୍ତି। ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ ଦେବୀ ଧରାପୃଷ୍ଠକୁ ବର୍ତ୍ତମାନ 15 ତାରିଖ ଦିନ ଅବତାରଣ କରିବେ, ଶାରଦୀୟ ଦୁର୍ଗୋତ୍ସବର ଆରମ୍ଭ ଦିନ। ଆପଣମାନେ ଯଦି ବହୁ ସମସ୍ୟା ଭିତରେ ଜୀବନ କାଟୁଛନ୍ତି, ସମସ୍ୟା ଯାହା ହେଉନା କାହିଁକି, ଆପଣଙ୍କର ଗ୍ରହ ମନ୍ଦ ହେଉ କିମ୍ବା ଆପଣଙ୍କ ଜୀବନରେ ଅନେକ ଝଡ଼ ଆସୁ ବା ଆପଣ ଅନେକ ବିପତ୍ତିର ସମ୍ମୁଖୀନ କରୁଛନ୍ତି, ଯଦି କୌଣସି ରାହା ପାଉନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ ଏହି ଉପାୟ। ଆପଣ 15 ତାରିଖ ଦିନ ଦିନ 11ଟା 12 ମିନିଟ୍ ଠାରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଅଭିଜିତ ମୁହୂର୍ତ୍ତ ଅଛି। ଏହି ମୁହୂର୍ତ୍ତରେ ଆପଣଙ୍କୁ ଆପଣଙ୍କ ଘରେ ଦେବୀଙ୍କ ପ୍ରତିମାଟିଏ ବା ଫଟୋଟିଏ ସ୍ଥାପନା ପୂର୍ବକ ଏକ କୁମ୍ଭ, ପୂର୍ଣ୍ଣ କୁମ୍ଭ ସ୍ଥାପନ କରିବାକୁ ହେବ। ମୁଁ ଆପଣଙ୍କୁ କହିଦିଏ, ଆପଣ 15 ତାରିଖ ଦିନ ଏହି କାମ କରିବାକୁ ହେବ। ତେଣୁ 14 ତାରିଖ ଦିନ ଆପଣ ବଜାରରୁ ମା ନବଦୁର୍ଗାଙ୍କର ଏକ ସୁନ୍ଦର କମନୀୟ ଫଟୋ କିଣି ଆଣିବେ, ମାଙ୍କ ପାଇଁ ସୁନ୍ଦର ବସ୍ତ୍ରଟିଏ କିଣି ଆଣିବେ। ଆପଣ ଯେଉଁ ଗୃହରେ ରହୁଛନ୍ତି ସେଇ ଗୃହରେ ଏକ ନିର୍ଦ୍ଦିଷ୍ଟ ଜାଗା ବା ଘରର ଯେଉଁଠି ମାଆଙ୍କୁ ସ୍ଥାପନ କରିବେ ସେଇ ଜାଗାକୁ ତା ପୂର୍ବଦିନ ପରିଷ୍କାର ପରିଚ୍ଛନ୍ନ କରିନେବେ। 15 ତାରିଖ ଦିନ ସକାଳ 11ଟା 12 ମିନିଟ୍ ଠାରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଅଭିଜିତ ମୁହୂର୍ତ୍ତ ଅଛି। ଏହି ମୁହୂର୍ତ୍ତରେ ଆପଣ ଗୋଟିଏ ମାଟି କଳସ କିମ୍ବା ପିତ୍ତଳ ଢାଳରେ ଆପଣଙ୍କ କୁହରୁ, ଆପଣଙ୍କ ଘରେ ଥିବା କୁହରୁ ଶୁଦ୍ଧ ଜଳ ଆଣି ସେଥିରେ ପଇଡ଼ଟିଏ ରଖି, ଆମ୍ବପତ୍ର ସହ ପଇଡ଼ଟିଏ ରଖି, କୁମ୍ଭର ଚତୁଃପାର୍ଶ୍ୱରେ ଧାନ କିମ୍ବା ଚାଉଳ ଦେଇ ମାଙ୍କ ପ୍ରତିମୂର୍ତ୍ତି ଆଗରେ ବା ମାଙ୍କର ଫଟୋ ଆଗରେ ଆପଣଙ୍କୁ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରିବାକୁ ହେବ।
ପୂର୍ଣ୍ଣ କୁମ୍ଭ ସ୍ଥାପନର ଯଦି ମନ୍ତ୍ର ଜାଣିନାହାନ୍ତି, ତାହେଲେ ପ୍ରଥମେ ଆପଣ ଅତି ସମର୍ପଣ ଏବଂ ପୂର୍ଣ୍ଣ ବିଶ୍ୱାସର ସହ ଦେବୀଙ୍କ ଆଗରେ ପ୍ରାର୍ଥନା ପୂର୍ବକ ଆପଣ କ'ଣ କରିବେ? ହେ ମା ଭଗବତୀ ଦୁର୍ଗେ ଜଗଜ୍ଜନନୀ, ମୋତେ ତୁମର କୌଣସି ପ୍ରକାର ନିୟମ ଜଣା ନାହିଁ, ତଥାପି ମଧ୍ୟ ମୁଁ ତୁମ ପୂଜାଟିକୁ ଆରମ୍ଭ କରିବା ପାଇଁ ଚାହୁଁଛି। ତେଣୁ ମନେ ମନେ ଏହି ଅଦମ୍ୟ ପ୍ରୟାସ କରୁଛି, ଦେବୀ ଆପଣ ମୋ ଉପରେ କୃପା କରନ୍ତୁ। ମୁଁ ଆପଣଙ୍କର ଏଇ ପୂର୍ଣ୍ଣ କୁମ୍ଭ ସ୍ଥାପନ କରିବାକୁ ଚାହୁଁଛି। ଏଇ ପୂର୍ଣ୍ଣ କୁମ୍ଭ ଆପଣଙ୍କ ଦିବ୍ୟ ଦୃଷ୍ଟିରେ ରହୁ ଏବଂ ମୋର ସମସ୍ତ ପ୍ରକାର ପୂଜା ନିୟମ ଇତ୍ୟାଦି ମୁଁ ଯାହା କରିବି, ସେଥିରେ ଆପଣ ମୋତେ ଆଶୀର୍ବାଦ ପୂର୍ବକ କୃପା ଦୃଷ୍ଟିରେ ଅବଲୋକନ କରନ୍ତୁ। ଏହି ସଂକଳ୍ପ ପୂର୍ବକ ଆପଣ ଏଇ ଓଡ଼ିଆରେ ଏହି ସଂକଳ୍ପ କରିବେ। ଆପଣଙ୍କର ଦୁଃଖ, ଆପଣଙ୍କର ପ୍ରାର୍ଥନା ଦେବୀଙ୍କୁ ନିବେଦନ କରିବା ପୂର୍ବକ କୁମ୍ଭଟିକୁ ସ୍ଥାପନ କରିବା ହେବେ। କୁମ୍ଭଟିକୁ ସ୍ଥାପନ କରିବା ପରେ ଆପଣଙ୍କୁ ସାମାନ୍ୟ ଦୀପ, ଧୂପ, ନୈବେଦ୍ୟ ଇତ୍ୟାଦି ଦେବୀଙ୍କୁ ଅର୍ପଣ କରି ଆପଣଙ୍କୁ ଦିନର କାର୍ଯ୍ୟକ୍ରମ ସାରିବାକୁ ହେବ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ଆପଣଙ୍କ କର୍ମମୟ ଜୀବନରେ ଯେମିତି ଆପଣ ଯେଉଁ କର୍ମରେ ବ୍ୟସ୍ତ ଅଛନ୍ତି, ସେଇ କର୍ମରେ ଆପଣ ଗଲେ କିଛି ଅସୁବିଧା ନାହିଁ। ତାପରେ ସନ୍ଧ୍ୟା ସମୟରେ ଆପଣ କ'ଣ କରିବେ? ପୁଣି ପୂଜାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ପୂଜା କରିବାର କିଛି ବିଶେଷ ନିୟମ ନାହିଁ ଆଜ୍ଞା। ପୂଜା ଆପଣ ଆପଣଙ୍କ ଘରେ ସମ୍ପୂର୍ଣ୍ଣ ଓଡ଼ିଆରେ ସଂକଳ୍ପ କରିବେ। କ'ଣ ସଂକଳ୍ପ କରିବେ ଦେଖନ୍ତୁ। ପ୍ରଥମେ କହିବେ, ହେ ମା ଜଗଜ୍ଜନନୀ ଦୁର୍ଗେ କୃପାମୟୀ କରୁଣାମୟୀ, ଆପଣଙ୍କ ଶୁଭ ଆଶୀର୍ବାଦରୁ ମୁଁ ଏହି ବର୍ଷ ଶାରଦୀୟ ନବରାତ୍ର, ନବଦିନାତ୍ମକ ଶାରଦୀୟ ନବରାତ୍ର ପାଳନ କରିବାକୁ ଯାଉଛି। ହେ ମା ଭଗବତୀ, ମୋତେ ଦୟା କରନ୍ତୁ ଏବଂ ଧୈର୍ଯ୍ୟ ଏବଂ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କର ଏହି ପୂଜାକୁ କିପରି ନିର୍ବିଘ୍ନରେ ସମ୍ପାଦନ କରିବାରେ ସମର୍ଥ ହେବି। ଏଣୁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ନିବେଦନ କରୁଛି, ଆପଣ ମୋତେ କୃପାପୂର୍ବକ ଆଶୀର୍ବାଦ କରନ୍ତୁ। ଏହି ସଂକଳ୍ପ ପୂର୍ବକ ଆପଣ ଆପଣଙ୍କ କାର୍ଯ୍ୟକ୍ରମ କରିବେ। ମନସ୍କାମନା ଯାହା କରିବେ, କେବଳ ଗୋଟିଏ ମନସ୍କାମନା କରିବେ। ଆପଣଙ୍କର ଯେଉଁ ମନସ୍କାମନା ଥିବ, କେବଳ ଗୋଟିଏ ମନସ୍କାମନା କରିବେ। ଗୋଟିଏ ମନସ୍କାମନା ପୂର୍ବକ ଆପଣ କିଛି ନିର୍ଦ୍ଦିଷ୍ଟ ମନ୍ତ୍ର ଜପ କରିବାକୁ ହେବ। ଯଦି ଆପଣଙ୍କୁ କୌଣସି ମନ୍ତ୍ର ଆସୁନାହିଁ, ମନ୍ତ୍ର ଜପ କରିବାର କିଛି ପ୍ରୟୋଜନ ନାହିଁ। ଆପଣ ସିମ୍ପଲ୍ ଗୋଟେ ନାମ କରିବେ, ଗୋଟେ କାମ କରିବେ, ଯେକୌଣସି ଦେବୀଙ୍କର ଗୋଟିଏ ନାଁ ଯେଉଁଟା ଆପଣଙ୍କୁ ବେଶୀ ପ୍ରିୟ। ଯଦି ଆପଣଙ୍କ କାଳୀଙ୍କୁ ବେଶୀ ପ୍ରିୟ, ଆପଣଙ୍କୁ କାଳୀ ମା ଭଲ ଲାଗନ୍ତି, ଯଦି ଆପଣଙ୍କୁ ଦୁର୍ଗା ମା ଭଲ ଲାଗନ୍ତି, ଯଦି ଆମକୁ ତାରା ମା ଭଲ ଲାଗନ୍ତି, ଯେଉଁ ଦେବୀଙ୍କୁ ଆପଣ ପ୍ରକୃତରେ ବହୁତ ଭଲ ପାଆନ୍ତି, ସେଇ ଦେବୀଙ୍କର ନାଁକୁ ଆପଣ ଜପ କରିବେ। ସିମ୍ପଲ୍ ମୁଁ ଗୋଟେ ଉଦାହରଣ ଦେଉଛି। ଯଦି ଦୁର୍ଗାଙ୍କର ନାମ ଜପ କରିବାକୁ ଚାହାନ୍ତି, ଦୁର୍ଗା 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 ଦୁର୍ଗା, ଏପରି ଆପଣଙ୍କୁ ନାମ ଜପ କରିବାକୁ ହେବ। କାରଣ ଶାସ୍ତ୍ର କହନ୍ତି କଳୌ ନାମ ଶ୍ରେଷ୍ଠ, କଳିଯୁଗରେ ନାମ ଅତ୍ୟନ୍ତ ଶ୍ରେଷ୍ଠ ଅଟେ ଏବଂ ନାମ ଜପ କରିବା ପାଇଁ କୌଣସି ପ୍ରକାର ନିୟମର ଆବଶ୍ୟକତା ନାହିଁ, କୌଣସି ପ୍ରକାର ଦୀକ୍ଷାର ପ୍ରୟୋଜନ ନାହିଁ, କୌଣସି ପ୍ରକାର ବ୍ୟବସ୍ଥାର ପ୍ରୟୋଜନ ନାହିଁ। ଏଇ ନାମ ଜପ କରି ଆପଣ କ'ଣ କରିବେ? ପୁଣି ଥରେ ଦେବୀଙ୍କୁ ଧନ୍ୟବାଦ ଦେବେ। ହେ ମା ଭଗବତୀ କୃପାମୟୀ, ତମ୍ଭ କୃପା ବଳେ ମୁଁ ଆଜିର ଏଇ ସୁନ୍ଦର ଦିନର ପୂଜା କାର୍ଯ୍ୟକୁ ସମ୍ପାଦନ କଲି ଏବଂ ତୁମ ଦିବ୍ୟ ନାମ ଜପ କରିବାର ସମର୍ଥ ପାଇଲି। ତେଣୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ଏହି ପୂଜା ପୂର୍ବକ ଆପଣ କ'ଣ କରିବେ? ଦେବୀଙ୍କୁ ଧୂପ, ଦୀପ, ନୈବେଦ୍ୟ, ଭୋଗ ଇତ୍ୟାଦି ପ୍ରଦାନ କରିବେ। ପ୍ରଦାନ କରିକି ଆପଣଙ୍କର ପୂଜା କାର୍ଯ୍ୟ ସମାପନ କରିବେ। ଏପରି ଆପଣଙ୍କୁ 9 ଦିନ କରିବାକୁ ହେବ। କିନ୍ତୁ ଏହି ପୂଜାର କିଛି ନିୟମ ଅଛି, ଆପଣ ସେଇଟା ନିଶ୍ଚୟ ପକ୍ଷେ ମାନିବେ। କ'ଣ? ଆପଣ ପ୍ରତ୍ୟେକ ଦିନ ଏଇ 9 ଦିନ ଯାକ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଭୋଜନ କରାଇବେ। ଏଇ 9 ଦିନ ଯାକ ପ୍ରତ୍ୟେକ ଦିନ ଗୋଟେ ବୃକ୍ଷକୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବେ। ଏଇ 9 ଦିନ ବ୍ୟାପୀ ଆପଣଙ୍କୁ ଶୁଦ୍ଧ ଏବଂ ଶାକାହାର ଭୋଜନ କରିବାକୁ ହେବ। ଏଇ 9 ଦିନ ଯାକ ଆପଣଙ୍କୁ ମିଛ କଥା କହିବାକୁ ହେବ ନାହିଁ, କୌଣସି ମିଛ କଥା କହିବେ ନାହିଁ। ଏଇ ନବଦିନାତ୍ମକ ଏଇ 9 ଦିନ ଯାକ ଆପଣଙ୍କ ପାଟିରୁ ଅଭଦ୍ର ଭାଷା ବା କୁଭାଷା ବାହାରିବାକୁ ହେବ ନାହିଁ। ଏଇ 9 ଦିନ ଯାକ ଆପଣ ସମସ୍ତ ମାତୃ ଜାତି ବା ସମସ୍ତ ସ୍ତ୍ରୀ ଲୋକମାନଙ୍କୁ, ଯୁବତୀମାନଙ୍କୁ, ନାରୀ ଶକ୍ତିମାନଙ୍କୁ ଯଥୋଚିତ ସମ୍ମାନ କରିବାକୁ ହେବ। ତାଙ୍କ ପ୍ରତି କୌଣସି ବିକାରଗତ ଦୃଷ୍ଟି ଜାଗ୍ରତ କରିବାକୁ ହେବ ନାହିଁ। ଏଇ 9 ଦିନ ଯାକ ଆପଣଙ୍କୁ ଆପଣଙ୍କ ବାପା ମାଆଙ୍କ ଆଶୀର୍ବାଦ ନେବାକୁ ହେବ। ପ୍ରତ୍ୟେକ ଦିନ ଆପଣଙ୍କ ବାପା ମାଆଙ୍କ ଆଶୀର୍ବାଦ ନେବାକୁ ହେବ। ଏଇ 9 ଦିନ ଯାକ ଆପଣଙ୍କୁ ଗୁରୁଙ୍କ ଆଶୀର୍ବାଦ ନେବାକୁ ହେବ। ଯଦି ଆପଣଙ୍କର କେହି ଗୁରୁ ନାହାନ୍ତି, ତାହେଲେ ଦେବଦେବ ମହାଦେବଙ୍କୁ ଆପଣ ଗୁରୁ ରୂପେ ସ୍ୱୀକାର କରିପାରିବେ ଏବଂ ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଏପରି ଭାବରେ ଅତି ସରଳ ନିୟମ, ଅତି ଆନନ୍ଦପ୍ରଦୀ, ଅତି ବୈଦିକ ସୂକ୍ଷ୍ମ ନିୟମ ଇଏ। ଏଇ ନିୟମରେ ଆପଣ 9 ଦିନ ବ୍ୟାପୀ ଦେବୀଙ୍କର ପୂଜାକୁ ଯଦି ଆପଣ ସୁନ୍ଦର ଭାବରେ ସମ୍ପାଦିତ କରୁଛନ୍ତି, ତାହେଲେ ଦେବୀ ଅତ୍ୟନ୍ତ କରୁଣାମୟୀ, କୃପାମୟୀ ମା ଭଗବତୀ ଜଗଜ୍ଜନନୀ ଅମ୍ବେ ଆପଣଙ୍କର ନିଶ୍ଚୟ ଗୁହାରି ଶୁଣିବେ ଏବଂ ଆପଣଙ୍କର ମନୋବାଞ୍ଛା ଅଚିରେ ପୂରଣ ହେବ, ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ମାତା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।